ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ବରରେ ଚାଲିବ ଡବଲ ଡେକର ବସ୍। ଏଥିପାଇଁ ମୁମ୍ବାଇରୁ ଆସୁଛି 5ଟି ଡବଲ ଡେକର ବସ୍। କାରଣ କ୍ରୁଡ୍ ଦେଇଥିବା ଅର୍ଡର ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଆସୁଥିବା 5ଟି ବସ୍ ଆଜି ପହଞ୍ଚିପାରେ। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକରେ ଚାଲିବାକୁ ଥିବା ଏହି ଡବଲ ଡେକର ବସ୍ ଚଳାଚଳ ପାଇଁ ରୁଟ୍ ସର୍ଭେ ଚାଲିଛି। ଏଥିରେ ଦେଖିବାକୁ ମିଳିବ ଓଡ଼ିଶା କଳା ସଂସ୍କୃତି ଛାପ, କୋଣାର୍କ ଚକ୍ର, ଧଉଳି, ଓଡ଼ିଶୀ ନୃତ୍ୟର ଛାପ। ବସ୍ ପାଇଁ ସ୍ୱତନ୍ତ୍ର ଚାର୍ଜିଂ ଷ୍ଟେସନ କରାଯିବ। ଲୋକାର୍ପଣ ପୂର୍ବରୁ ଟ୍ରାଏଲ୍ ରନ୍ କରାଯିବାକୁ ନେଇ ଯୋଜନା ରହିଛି। ଗତ 10 ତାରିଖରେ କ୍ରୁଡ୍ ପକ୍ଷରୁ ଡବଲ ଡେକର ବସ୍ ପାଇଁ ଟେଣ୍ଡର ଆହ୍ୱାନ କରିଥିଲା। ପ୍ରଥମ ପର୍ଯ୍ୟାୟରେ 5ଟି ଡବଲ ଡେକର ଆଣିବା ନେଇ ଯୋଜନା ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।